ଖାସ୍ ଚେହେରା ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଯେତେବେଳେ ଚର୍ଚ୍ଚା କରାଯାଉଛି, ଆଉ ଚର୍ଚ୍ଚା ଭିତରେ ସବୁଠୁ ଆଗରେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯେ କାରଣ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପୋଷ୍ଟର ବୟ କୁହାଯାଏ। 2019, 2024 ତାଙ୍କ ନେତୃତ୍ୱରେ ହିଁ ଭାରତୀୟ ଜନତା ପାର୍ଟି ଲଢ଼ିଛି। ତେଣୁ ମୁଖ୍ୟମନ୍ତ୍ରୀ ଚେହେରା ବୋଲି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ବର୍ତ୍ତମାନ ସବୁଠୁ ଆଗରେ ଏବଂ ଗୋଟିଏ ହାଇ ଭୋଲ୍ଟେଜ୍ ସିଟ୍ରେ ବିଜୁ ଜନତା ଦଳର ପାୱାରଫୁଲ୍ ନେତାଙ୍କୁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ପରାଜିତ କରିଛନ୍ତି ଏବଂ ସଂଗଠନ ଦାୟିତ୍ୱ ମଧ୍ୟ ସମ୍ଭାଳୁଥିଲେ। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଧିକ ଚର୍ଚ୍ଚା କରାଯାଉଛି, କାରଣ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ ଥିଲେ, ଅନେକ ଅଭିଜ୍ଞତା ରହିଛି ଧର୍ମେନ୍ଦ୍ର ପ୍ରଧାନଙ୍କର। ତେଣୁ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା କରାଯାଉଛି। ଦଳର ସଭାପତି ଏବଂ ଶୀର୍ଷ ନେତୃତ୍ୱଙ୍କ ପସନ୍ଦର ନେତା ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ମୁଖ୍ୟମନ୍ତ୍ରୀ ଚେହେରା ହିସାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଧିକ ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଚେହେରା ଆପଣଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଚାହିଁବି ଗିରୀଶ ମୁର୍ମୁ। ମୁଖ୍ୟମନ୍ତ୍ରୀ ତାଲିକାରେ ଗିରୀଶ ମୁର୍ମୁଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ଆଦିବାସୀ ଚେହେରା ଥିବାରୁ ମିଳିପାରେ ସୁଯୋଗ। ଯେ ଜଣେ ପ୍ରଧାନମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭାବେ ପୂର୍ବରୁ ମଧ୍ୟ କାର୍ଯ୍ୟ କରୁଥିଲେ ଗିରୀଶ ମୁର୍ମୁ। ଭାରତ ସରକାରଙ୍କର ଯେଉଁ ସିଏଜିରେ ମଧ୍ୟ କାମ କରୁଛନ୍ତି ଗିରୀଶ ମୁର୍ମୁ ଏବଂ ଜଣେ ରିନାଉଣ୍ଡ ଫିଗର ସାରା ଭାରତବର୍ଷର। ଗିରୀଶ ମୁର୍ମୁଙ୍କ ନାଁକୁ ନେଇ ମଧ୍ୟ ଭାରତୀୟ ଜନତା ପାର୍ଟି ଶିବିରରେ ଟୁପୁର ଟାପର ହେବା ଆରମ୍ଭ ହୋଇସାରିଛି। ଗତ ବର୍ଷ ନ୍ୟୁୟର୍କରେ ଜାତିସଂଘ ଆଭ୍ୟନ୍ତରୀଣ ସମୀକ୍ଷକ ସମିତିରେ ଅଧ୍ୟକ୍ଷ ରହିଥିଲେ ଗିରୀଶ ମୁର୍ମୁ। ଜାତୀୟରେ ଭାରତବର୍ଷର ଜଣେ ଚର୍ଚ୍ଚିତ ଚେହେରା। ଗୁଜୁରାଟରେ ନରେନ୍ଦ୍ର ମୋଦି ଯେତେବେଳେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ପ୍ରମୁଖ ସଚିବ ମଧ୍ୟ ଗିରୀଶ ମୁର୍ମୁ ଥିଲେ। ତେଣୁ ତାଙ୍କ ନାଁକୁ ନେଇ ମଧ୍ୟ ଅଧିକ ଚର୍ଚ୍ଚା କରାଯାଉଛି। ଜମ୍ମୁ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ଭାବେ ମଧ୍ୟ ମିଳିଛି ଦାୟିତ୍ୱ। ଆଦିବାସୀ ଚେହେରା, ଯେତେବେଳେ ଆଦିବାସୀଙ୍କ ସଂକ୍ରାନ୍ତରେ ଆଲୋଚନା କରାଯାଉଛି, ତେଣୁ ଗିରୀଶ ମୁର୍ମୁଙ୍କ ନାଁକୁ ନେଇ ମଧ୍ୟ ଅଧିକ ଚର୍ଚ୍ଚା କରାଯାଉଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀର ମୂଳ ବାସିନ୍ଦା ହେଉଛନ୍ତି ଗିରୀଶ ମୁର୍ମୁ। ତେଣୁ ଏଇ ଯେଉଁ ଚର୍ଚ୍ଚା ଭିତରେ ଗିରୀଶ ମୁର୍ମୁକୁ ନେଇ ଚର୍ଚ୍ଚା କରାଯାଉଛି। ପରବର୍ତ୍ତୀ ଚେହେରା ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ପରବର୍ତ୍ତୀ ଚେହେରା କିଏ ହେଇପାରନ୍ତି, ଯେ ବିଜେପି ମୁଖ୍ୟମନ୍ତ୍ରୀ ରେସ୍ରେ ରହିଛନ୍ତି ଲକ୍ଷ୍ମଣ ବାଗ। ଜଣେ ଚର୍ଚ୍ଚିତ ମ୍ୟାନ୍ ଅଫ୍ the moment କୁହାଯାଉଛି ଲକ୍ଷ୍ମଣ ବାଗଙ୍କୁ, କାରଣ କଣ୍ଟାବାଞ୍ଝିରେ ମୁଖ୍ୟମନ୍ତ୍ରୀଙ୍କୁ ସେ ପରାଜୟର ସ୍ୱାଦ ଚଖେଇଛନ୍ତି ଲକ୍ଷ୍ମଣ ବାଗ। ତେଣୁ ଜଣେ ଚର୍ଚ୍ଚିତ ରାଜନେତା ପାଲଟି ସାରିଛନ୍ତି। ଗଣମାଧ୍ୟମ ତାଙ୍କୁ ନେଇ ଅଧିକ ଚର୍ଚ୍ଚା କରୁଛି। ନବୀନ ପଟ୍ଟନାୟକଙ୍କୁ ହରାଇ ଇତିହାସ ରଚିଛନ୍ତି ଲକ୍ଷ୍ମଣ ବାଗ। ତେଣୁ ଲକ୍ଷ୍ମଣ ବାଗ ବର୍ତ୍ତମାନ ରେସ୍କୁ ଆସୁଛନ୍ତି। କଣ୍ଟାବାଞ୍ଝି ଆସନରୁ ହାରିଛନ୍ତି ନବୀନ ପଟ୍ଟନାୟକ। ଲକ୍ଷ୍ମଣ ବାଗ ଜଣେ ରାଜନେତା ଯିଏ ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ 16,321 ଖଣ୍ଡ ଭୋଟରେ ମଧ୍ୟ ହରାଇଛନ୍ତି ଲକ୍ଷ୍ମଣ ବାଗ। ତେଣୁ ଲକ୍ଷ୍ମଣ ବାଗଙ୍କ ନାଁକୁ ନେଇ ମଧ୍ୟ ଅଧିକ ଚର୍ଚ୍ଚା କରାଯାଉଛି। ଏବଂ ପରବର୍ତ୍ତୀ ଚେହେରା ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ପରବର୍ତ୍ତୀ ଚେହେରା ଯେ ପ୍ରତାପ ଷଡ଼ଙ୍ଗୀ, ଯେ ବାଲେଶ୍ୱରରେ ପୁଣି ବାଜି ମାରିଛନ୍ତି। ଦୁଇ ଦୁଇ ଥରର ସାଂସଦ ହେଇଛନ୍ତି। 2019ରେ ନିର୍ବାଚିତ ହେଇଥିଲେ, 2024ରେ ମଧ୍ୟ ନିର୍ବାଚିତ ହେଇଛନ୍ତି। ବିଜେପିର ଜଣେ ଆଗଧାଡ଼ିର ନେତା, ମୋଦିଙ୍କର ଭେରି କ୍ଲୋଜ୍ କୁହାଯାଏ, କାରଣ ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ଅନେକ ସମୟରେ କୁହାଯାଏ ଯେ ଯେଉଁଭଳି ଭାବରେ ଉତ୍ତରପ୍ରଦେଶର ଯୋଗୀ, ଓଡ଼ିଶାରେ ପ୍ରତାପ ଷଡ଼ଙ୍ଗୀ, ଏଇଭଳି କିଛି ମଧ୍ୟ ଆଲୋଚନା କରାଯାଏ। ସାଧା ସିଧା ଜୀବନ ପାଇଁ ମଧ୍ୟ ତାଙ୍କର ପରିଚିତ ରହିଛି। ସଂଘ ପରିବାର ସହିତ ମଧ୍ୟ ପ୍ରତାପଙ୍କର ଗୋଟିଏ ଲିଙ୍କ ରହିଛି। ଏବଂ ପରବର୍ତ୍ତୀ ଚେହେରାଙ୍କୁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ବୈଜୟନ୍ତ ପଣ୍ଡା, ଓଡ଼ିଶା ବିଜେପିର ପ୍ରଭାବଶାଳୀ ନେତା, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି। କେନ୍ଦ୍ରାପଡ଼ା ଭଳି ଗୋଟିଏ ହଟ୍ ସିଟ୍ରୁ ମଧ୍ୟ ବିଜୟ ହାସଲ କରିଛନ୍ତି। ରାଜନୀତିର ଅନେକ ଅଭିଜ୍ଞତା ରହିଛି ଏବଂ ପୂର୍ବରୁ ମଧ୍ୟ ସଂସଦକୁ ନିର୍ବାଚିତ ହେଇକି ଯାଇଛନ୍ତି। ଅନ୍ୟପଟେ ଉତ୍ତରପ୍ରଦେଶ, ଆସାମ ଭଳି ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ମେକର ମଧ୍ୟ ଅଛନ୍ତି। ତେଣୁ ବୈଜୟନ୍ତ ପଣ୍ଡାଙ୍କୁ ନେଇ ମଧ୍ୟ ଅନେକ କିଛି ଚର୍ଚ୍ଚା କରାଯାଉଛି ଯେ କିଏ ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି, ତାହା ହିଁ ସ୍ପଷ୍ଟ କରିବେ କେନ୍ଦ୍ରୀୟ ନେତୃତ୍ୱ। ପରବର୍ତ୍ତୀ ଚେହେରାଙ୍କୁ ନେଇ ଯାହା ରାଜନୀତି, ଦର୍ଶକ ବନ୍ଧୁ, ସ୍ପଷ୍ଟ କହିବା ପାଇଁ ଚାହିଁବି, ରାଜନୈତିକ ମହଲରେ ଚର୍ଚ୍ଚା ଯେ ପଲିଟିକାଲ ଆଟମୋସ୍ଫିୟର ଏଇସବୁ ଚର୍ଚ୍ଚା ହେଉଛି। ସୁରଜ ସୂର୍ଯ୍ୟବଂଶୀ ବାଇ ଇଲେକ୍ସନ ପରେ ସବୁଠୁ ଚର୍ଚ୍ଚାରେ ଅଛନ୍ତି। ବିଜେପିର ଉଦୀୟମାନ ଯୁବକ ସୁରଜ ସୂର୍ଯ୍ୟବଂଶୀ, ଯୁବ ନେତା ଭାବେ ଭଲ ବକ୍ତା ମଧ୍ୟ, କାରଣ ବିଧାନସଭାରେ ତାଙ୍କର ଆମେ ପ୍ରେଜେଣ୍ଟେସନ୍ ମଧ୍ୟ ଦେଖିଛୁ, ଭଲ କୁହନ୍ତି ସେ ଏବଂ ଯୁବ ନେତା, ଭାରତୀୟ ଜନତା ପାର୍ଟିର ଯୁବ ଚେହେରା ହିସାବରେ ତାଙ୍କୁ ପ୍ରୋଜେକ୍ଟ କରାଯାଏ। ଦଳିତ ଚେହେରା, ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ରହିଛି। ସୁରଜ ସୂର୍ଯ୍ୟବଂଶୀଙ୍କ ନାଁକୁ ନେଇ ବର୍ତ୍ତମାନ ମଧ୍ୟ ପଲିଟିକାଲ ମାହୋଲରେ ବର୍ତ୍ତମାନ ଚର୍ଚ୍ଚା।
କରାଯାଉଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଚେହେରା ମୁଁ ଆପଣଙ୍କ ସୁର ସୂର୍ଯ୍ୟବଂଶୀ, ଧାମନଗର ଉପନିର୍ବାଚନରେ ବିଜୟୀ, ସଭିଙ୍କ ପାଇଁ ମଧ୍ୟ ସମସ୍ତଙ୍କୁ ଚକିତ କରିଥିଲେ। ବିଜେଡି ବିଜୟର ବ୍ରେକ୍ ଲଗାଇଥିଲେ ସୁର ସୂର୍ଯ୍ୟବଂଶୀ। କନକ ବର୍ଦ୍ଧନ ସିଂଦେବ, ଯେଉଁ କଥା ଦେବାଶିଷ ସାସମଲ ମଧ୍ୟ ଆମ ପ୍ରତିନିଧି କହୁଥିଲେ, ରାଜ୍ୟ ବିଜେପିର ପ୍ରଭାବଶାଳୀ ନେତା ହେଉଛନ୍ତି କନକ ବର୍ଦ୍ଧନ ସିଂଦେବ। କାରଣ ପୂର୍ବରୁ ମେଣ୍ଟ ସମୟରେ ସେ ମଧ୍ୟ ମନ୍ତ୍ରୀ ଥିଲେ ଏବଂ ପୂର୍ବରୁ ମଧ୍ୟ ବିଧାୟକ ଦଳ ନେତା ଥିଲେ। ପାଟନାଗଡ଼ର ବିଧାୟକ ଭାବେ ବାଜି ମାରିଛନ୍ତି କନକ ବର୍ଦ୍ଧନ ସିଂଦେବ। ପୂର୍ବତନ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, ଟାଣୁଆ ନେତା, ପଶ୍ଚିମ ଓଡ଼ିଶାର ଚେହେରା ଏବଂ କନକ ବର୍ଦ୍ଧନ ସିଂଦେବକୁ ନେଇ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି। ଯେତିକି ବିଧାୟକ ଜିତିକି ଆସିଛନ୍ତି, ତା ଭିତରେ କନକ ବର୍ଦ୍ଧନ ସିଂଦେବ ହେଉଛନ୍ତି ସିନିୟର, ମୋଷ୍ଟ ସିନିୟର। ତେଣୁ କନକ ବର୍ଦ୍ଧନ ସିଂଦେବଙ୍କ ନାଁ ବର୍ତ୍ତମାନ ମଧ୍ୟ ରାଜନୈତିକ ମହଲରେ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି। ଦର୍ଶକ ବନ୍ଧୁ, ଆଉ ଏକ ଚେହେରା ଆପଣଙ୍କ ସାମ୍ନାକୁ ମଧ୍ୟ ମୁଁ ଆଣିବି, ସୁରେଶ ପୂଜାରୀ, ବ୍ରଜରାଜନଗର ବିଧାୟକ, ଯିଏ ଗତକାଲି ଗୋଟିଏ ବଡ଼ ମାର୍ଜିନରେ ଜିତିଛନ୍ତି, ବିଜୟ ହାସଲ କରିଛନ୍ତି ଏବଂ ସୁରେଶ ପୂଜାରୀଙ୍କ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି। ପଶ୍ଚିମ ଓଡ଼ିଶାର ଜଣାଶୁଣା ଭାରତୀୟ ଜନତା ପାର୍ଟିର ଆଗଧାଡ଼ିର ନେତା, 2019ରେ ବରଗଡ଼ରୁ ସାଂସଦ ନିର୍ବାଚିତ ହୋଇଥିଲେ, ପୂର୍ବରୁ ମଧ୍ୟ ବିଧାନସଭାକୁ ନିର୍ବାଚିତ ହୋଇକି ଆସିଥିଲେ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମଧ୍ୟ ଥିଲେ। ତେଣୁ ସୁରେଶ ପୂଜାରୀଙ୍କୁ ନେଇ ବର୍ତ୍ତମାନ ବିଜେପି ମହଲରେ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି। ତେଣୁ ଏଇ ଯେଉଁ ଚେହେରା ମୁଁ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନା ରଖୁଥିଲି, ଏ ଚେହେରାଙ୍କୁ ନେଇ ରାଜ୍ୟ ରାଜନୀତିରେ ମଧ୍ୟ ଚର୍ଚ୍ଚା କରାଯାଉଛି, କିନ୍ତୁ ପ୍ରଧାନମନ୍ତ୍ରୀ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେବେ।